ଆରେ ମୋ ନାତିଟା, ତୁ କାହିଁ ଏମିତି ହେଉଛୁ? ଆରେ ମୋ ଛୁଆଟା ଗୋଟେ ଏକ ବେଳା ବିଶିଖାସନଟା, ଯଦି ବା କ'ଣ ଭୁଲ ହତା କରେ ତ ମାରୁଛୁ କାହିଁକି? ଏ ଜଗଣିକିଆ, ମୋ ନାତି ଦେହରେ ତୁ କାହିଁ ହାତ ଦେଲୁ? ଷେଣ୍ଢ ମା ପେଟରୁ ଜଟ। ଯିଏ ଆଜ୍ଞା ଷେଣ୍ଢ, ସେ ମା ପେଟରୁ ଜଟ ହେଇକି ଆଇଥିବ। ତେଣୁ ମୁଁ ପିଲାଦିନେ ପାଠ ପଢ଼ିଲା ବେଳେ କ୍ଲାସ୍ରେ 50ଟା ପିଲା ବସିଥିବେ, ମୁଁ ସେଇ କଥାଟା ସମସ୍ତେ କହୁଥିବେ, ହସ ଲାଗୁନଥିବ, କିନ୍ତୁ ମୁଁ ସେଇ କଥାଟା କହିବି, କାହିଁ ଟିକେ ହସ ଲାଗେ। କେହି ନ କହିଲେ ବି ମୁଁ ଛାତି ଭିତରୁ କହିବି, ଆଜ୍ଞା, ପ୍ରଜ୍ଞା ହେଉଛି ମୋ ଗୁରୁ। ତା ସାଙ୍ଗରେ ଆଉ ଟିକେ ସପୋର୍ଟ ଦେଇଥିଲା ଶଙ୍କର ପ୍ରଧାନ, ଯିଏକି ସେତେବେଳେ ସେମାନେ ତରଙ୍ଗ ମ୍ୟୁଜିକ୍ରେ CID କରୁଥିଲେ। ଯାହା ହଉ, ମୁଁ ଟିକେ ରିକ୍ୱେଷ୍ଟ କଲି, ମୁଁ କହିଲି, ଆରେ ପ୍ରଜ୍ଞା, ତୁ କାମ କରୁଛୁ, ମୋତେ ଟିକେ ସାଙ୍ଗରେ ନେଉନୁ। ସେ ଯାହା ହଉ ମୋର ଅନୁରୋଧ ରକ୍ଷା କରି ନେଇଥିଲା। ମୋତେ ତ ଘରେ ସମସ୍ତେ ଷ୍ଟ୍ରିକ୍ଟ ଭାବନ୍ତି, ମୋ ସାଙ୍ଗେ ଡରନ୍ତି ମୋ ପିଲାମାନେ କଥା ହେବା ପାଇଁକା। କିନ୍ତୁ ଦୁଃଖର କଥା ଆଜ୍ଞା, ମୋ ଜୀବନରେ ଦେବତା ଭାବେ ମୋ ବାପା ମାଆଙ୍କୁ। ମୋ ମା' 2004ରୁ ଏକ୍ସପାୟାର୍ଡ଼ କରିଗଲାଣି, ବାପା ଏଇ ଗଲା ମାସରେ ମୋର ଏକ୍ସପାୟାର୍ଡ଼ କରିଗଲେ। ଏମିତି ଗୋଟେ ଯୋଗ ଯେ ବାପା ମୋତେ ଏତେ ଭଲ ପାଆନ୍ତି, ଆଉ କହିବା କଥା ନାହିଁ। ମାନେ ବାପାଙ୍କ ଆତ୍ମା ମୋ ଆତ୍ମା କହିଲେ ଚଳେ ନାହିଁ। ସେ ଭଲ ଭାବରେ ଜାଣିଥିଲେ ମୁଁ ମାନେ ରହିଲେ, ମୁଁ ମରିବା ସମୟରେ ମୋ ପୁଅ ରହିଲେ ମାନେ ହୁଏତ ଦେଖିପାରିବନି ସେ ଦୃଶ୍ୟ, ସେଥିପାଇଁ ମୋତେ ବିଦା କରିଦେଇଥିଲେ ପ୍ରାୟ ମୁଁ ଭାବୁଛି। ଆଜ୍ଞା, ମୋ ନାଁ ହେଲା ସୁର ମହାରଣା, ମୋର ଭଲ ନାଁ ହେଲା ସୁରେନ୍ଦ୍ର କୁମାର ମହାରଣା। ଆମ ଘର ହେଉଛି ବାଲିଆପଦା ଖଣ୍ଡସାହି, ନିଶ୍ଚନ୍ତକୋଇଲ ବ୍ଲକ, ମାହାଙ୍ଗା ନିର୍ବାଚନ ମଣ୍ଡଳୀ। ସେ ଯାହା ହଉ ଆଜ୍ଞା, ମୁଁ ପ୍ରଥମେ ମୋର ଗାଁକୁ ମୁଁ ଏଇଠି ମୁଁ ମୁଣ୍ଡିଆ ମାରିବି ଯେ ଗାଁରେ ସେଇ ନିପଟ ମଫସଲରେ ମୁଁ ଜନ୍ମ ହେଇକି ମଧ୍ୟ ଓଡ଼ିଶାରେ ଲୋକପ୍ରିୟତା ହାସଲ କରିଛି, ସେତିକି ହେଉଛି ମୋର ଗର୍ବର କଥା। ସେଇଟା ମୁଁ ଜାଣିଛି କେବଳ ମୋ ବାପା ମାଆଙ୍କର ଆଶୀର୍ବାଦରେ ହିଁ ଏସବୁ ଘଟୁଛି।
ଯେତେବେଳେ ଆମେ ଏଣ୍ଟରଟେନମେଣ୍ଟ ଦୁନିଆ କଥା କହିବା, ଯେତେବେଳେ ଆମେ ଚଳଚ୍ଚିତ୍ର ଜଗତ କି ଆମେ ଯେତେବେଳେ ଏଇ ସମ୍ପୂର୍ଣ୍ଣ ଜଗତ କଥା କହିବା, ଆପଣ ଯେତେବେଳେ ଭାବିଲେ କି ଆସିବେ, କେମିତି ଆସିବେ, ପ୍ରଥମ ଯେତେବେଳେ ଭିଡ଼ିଓ ଆରମ୍ଭ ହେଲା ଆପଣଙ୍କର, କେମିତି କ'ଣ ଥିଲା?
ଆଜ୍ଞା ଶୁଣନ୍ତୁ, କହୁଛି। ମୁଁ ଗୋଟିଏ ଶବ୍ଦ ଉଚ୍ଚାରଣ ସବୁବେଳେ ହିଁ ମୋର ଡାଇଲଗରେ ବି କହେ, ଷେଣ୍ଢ ମା ପେଟରୁ ଜଟ। ଯିଏ ଆଜ୍ଞା ଷେଣ୍ଢ, ସେ ମା ପେଟରୁ ଜଟ ହେଇକି ଆଇଥିବ। ତେଣୁ ଅଭିନୟଟା ଆଜ୍ଞା ଗୋଟେ ସେଇଭଳିଆ ଜିନିଷ, ସେଇଟା ଭଗବାନଙ୍କର ଦାନ। ଆଉ ଭଗବାନଙ୍କ ଦାନକୁ ଯିଏ ସାଦରେ ଗ୍ରହଣ କରିନେଲା, ତାକୁ ସେ ଉପରକୁ ନେବାଟା ଥୟ। ତେଣୁ ମୁଁ ପିଲାଦିନେ ପାଠ ପଢ଼ିଲା ବେଳେ କ୍ଲାସ୍ରେ 50ଟା ପିଲା ବସିଥିବେ, ମୁଁ ସେଇ କଥାଟା ସମସ୍ତେ କହୁଥିବେ, ହସ ଲାଗୁନଥିବ, କିନ୍ତୁ ମୁଁ ସେଇ କଥାଟା କହିବି, କାହିଁ ଟିକେ ହସ ଲାଗେ। ତେଣୁ ମୋର ଗୋଟେ ଭାରି ନିଜର ବି ଉତ୍ସାହ ବଢ଼େ ସେଇଭଳିଆ କଥାବାର୍ତ୍ତା କରିବା ପାଇଁ। କଲେଜରେ ପଢ଼ିଲା ବେଳେ ମଧ୍ୟ ବିଭିନ୍ନ ଲୋକଙ୍କର କାର୍ଟୁନ୍ କରି ପକାଏ, ବିଭିନ୍ନ ଲୋକଙ୍କର ଚାଲି ଅନୁକରଣ କରିଦିଏ, କଥାବାର୍ତ୍ତାର ଶୈଳୀ ବି ଅନୁକରଣ କରିଦିଏ। ତେଣୁ ଲୋକମାନେ ଟିକେ ମୋତେ ପସନ୍ଦ କରନ୍ତି। ଏମିତି ହଉ ହଉ ମୁଁ କଲେଜରେ ଅଭିନୟ କଲାବେଳେ ମୋତେ ବହୁତ ସୁଯୋଗ ଗୋଟେ ମିଳିଲା। ସେ ସୁଯୋଗଟା ଯେଉଁ ମିଳିଲା, ସେଇଥିରେ ହିଁ ମୁଁ ପ୍ରଥମେ ନିଜକୁ ନିଜେ ପ୍ରମାଣିତ କରିଦେଲି ଯେ ମୁଁ ଅଭିନୟ କରିବା ପାଇଁ ମଧ୍ୟ ପ୍ରସ୍ତୁତ ହେଇପାରେ। ତାପରେ କାଳକ୍ରମେ ସୁଯୋଗ ସୁବିଧା ଦେଖିକିରି ମୋର ମୁଖ୍ୟତଃ ମୁଁ ଆ ଦେହରେ ଶ୍ରେୟ ଦେବି ପ୍ରଜ୍ଞାରଞ୍ଜନ ଖଟୁଆ, ଯିଏକି ମୋର ଗୁରୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ବିଚରା ମୋତେ ସପୋର୍ଟ କଲା ଏବଂ ସପୋର୍ଟ କଲା ଇନ୍ the sense, ତାର ମୋର ସିଏ ଯେତେବେଳେ ସଙ୍ଗୀତ ମହାବିଦ୍ୟାଳୟରେ ପ୍ରଥମେ ପଢ଼ୁଥିଲା, ଆମେ ସାଙ୍ଗ ହେଇକିରି ଗୋଟେ ଜାଗାକୁ ଯାଇଥିଲୁ ପଥପ୍ରାନ୍ତ ନାଟକ କରିବା ପାଇଁ। ସେଇ ପଥପ୍ରାନ୍ତ ନାଟକରେ ମୁଁ ତାକୁ ବାସିଲି, ସିଏ ବି ମୋତେ ବାସିଲା। ଆଉ ସେଇ ବାସନାଟା ଏମିତି ବାସିଲା ଯେ ମାନେ ପୁରା ଭିତରକୁ ଯେମିତି ପଶିଗଲା ଭଳିଆ।
ଆମେ କହିବା ପ୍ରଜ୍ଞାଙ୍କର ଆପଣଙ୍କର ବାସ୍ନାରେ ବର୍ତ୍ତମାନ ପୁରା ଓଡ଼ିଶା ବାସୁଛି।
ହଁ ଆଜ୍ଞା, ନିଶ୍ଚିନ୍ତ ଆଜ୍ଞା, ସେଇଟା ଧ୍ରୁବ ସତ୍ୟ ଆଜ୍ଞା। କେହି ନ କହିଲେ ବି ମୁଁ ଛାତି ଭିତରୁ କହିବି ଆଜ୍ଞା, ପ୍ରଜ୍ଞା ହେଉଛି ମୋ ଗୁରୁ। ତା ସାଙ୍ଗରେ ଆଉ ଟିକେ ସପୋର୍ଟ ଦେଇଥିଲା ଶଙ୍କର ପ୍ରଧାନ, ଯିଏକି ସେତେବେଳେ ସେମାନେ ତରଙ୍ଗ ମ୍ୟୁଜିକ୍ରେ CID କରୁଥିଲେ। ଯାହା ହଉ, ମୁଁ ଟିକେ ରିକ୍ୱେଷ୍ଟ କଲି, ମୁଁ କହିଲି, ଆରେ ପ୍ରଜ୍ଞା, ତୁ କାମ କରୁଛୁ, ମୋତେ ଟିକେ ସାଙ୍ଗରେ ନେଉନୁ। ସେ ଯାହା ହଉ ମୋର ଅନୁରୋଧ ରକ୍ଷା କରି ନେଇଥିଲା। ଏବଂ ସେଇଦିନୁ ତାପରେ ଆମର ସେଠିକାର ଯିଏ ଡିରେକ୍ଟର ଥିଲେ ଗୁରୁ ତ୍ରିପାଠୀ, ଗୁରୁବାବୁ ମଧ୍ୟ କହିଲେ ନାଇଁ, ବୁଢ଼ାକୁ ନେଇଯିବା ସାଙ୍ଗରେ। ସେଇଦିନୁ ଚାଲିଛି ଚାଲିଛି, ଆଦ୍ୟାବଧି ବି ଚାଲିଛି, ଆସିକି ହେଲାଣି 15 ବର୍ଷ ହେଲା ମୁଁ ଚାଲିଛି ସେଇଥିରେ। ଆଉ
ଇଏ 15 ବର୍ଷ ହେଲା ସେଇ ବୁଢ଼ା ଏବେ ପୁଣି ଥରେ ଟୋକା ହେଇଗଲେଣି ନା ପୁଣି ଥରେ ଏବେ ବୟସ ବଢି ବଢି
ନାଇଁ ଆଜ୍ଞା, ଶୁଣନ୍ତୁ, ବିଭିନ୍ନ ସମୟରେ ବିଭିନ୍ନ ବୟସର ରୋଲ୍ କରିଛି, ପିଲା ବି ହେଇଛି। ଏବେ ଗୋଟେ ସ୍କୁଲ ହେଇଥିଲା, ସ୍କୁଲରେ ପିଲା ହେଇଥିଲି। ହଁ, ତାକୁ କଥା ଡାଇଲଗରେ ବଦଳା ଯାଇଥିଲା ଯେ ବୁଢ଼ା ଦିନେ ମୁଁ ଟ୍ୟୁସନ୍ ହେବାକୁ ଯାଇଛି, କାହିଁକିନା ମୁଁ ମୋ ଗାର୍ଲଫ୍ରେଣ୍ଡ ପାଖକୁ ମୁଁ ଚିଠି ଦେଇପାରୁନି, ତେଣୁ ମୁଁ ସେଇଥିପାଇଁ ଟିକେ ପଢ଼ାପଢ଼ି କଲେ ମୋ ଗାର୍ଲଫ୍ରେଣ୍ଡ ପାଖକୁ ଚିଠି ଅନ୍ତତଃ ଦେଇପାରିବି। ଏମିତି ବି ଗୋଟେ କନସେପ୍ଟ ହେଇଥିଲା। ତେଣୁ ଯେତେବେଳେ ଯାହା ମାଗୁଛି ଚରିତ୍ର ଆସେ, ତାକୁ ନିଭେଇବା ପାଇଁ ଚେଷ୍ଟା କରେ। ତେଣୁ
ଯେତେବେଳେ ଏ ଜୀବନର ଚରିତ୍ର ଆମେ କହିବା, ଦର୍ଶକ ବନ୍ଧୁ, ଜୀବନର ଚରିତ୍ର ଏବଂ ଜୀବନ ଚରିତ୍ର ଆପଣ ଦେଖୁଛନ୍ତି ୟାଙ୍କୁ ନିଶ୍ଚିନ୍ତ ଭାବେ ଅନେକ କମେଡ଼ି ପ୍ଲାଟଫର୍ମରେ ଦେଖିଥିବେ, କମେଡ଼ି ମଧ୍ୟ ସେ କରନ୍ତି। ଜୀବନର ଚରିତ୍ର ଆଉ ଅଭିନୟର ଚରିତ୍ର ଏ ବାସ୍ତବରେ ଭିନ୍ନ ନା ଏକାଠି ନା କ'ଣ?
ନାଇଁ, ସମ୍ପୂର୍ଣ୍ଣ ଭିନ୍ନ ଆଜ୍ଞା। ମାନେ ଘରୋଇ ଚରିତ୍ର, ମାନେ ଯାହା କହନ୍ତି ଯେମିତି ମାନେ ହୋମ୍ ସିକ୍ ଯେଉଁଗୁଡ଼ା, ସିଏ ସମ୍ପୂର୍ଣ୍ଣ ଅଲଗା ଆଜ୍ଞା। ମୋତେ ତ ଘରେ ସମସ୍ତେ ଷ୍ଟ୍ରିକ୍ଟ ଭାବନ୍ତି, ମୋ ସାଙ୍ଗେ ଡରନ୍ତି ମୋ ପିଲାମାନେ କଥା ହେବା ପାଇଁକା। ଇଭିନ୍ କି ମୋ ସାମ୍ନାରେ ମୋ ପୁଅ ଝିଅ ମୋତେ ଯାହା ମୋ ପିଲା ଛୁଆଙ୍କର ରିକ୍ୱାରମେଣ୍ଟ ହେବ, ମୋ ମିସେସ୍କୁ ଜଣାନ୍ତି।
ଅବଶ୍ୟ ମୋ ମିସେସ୍ ଏକ୍ସପାୟାର୍ଡ଼ କଲାଣି। ମିସେସ୍ ଏକ୍ସପାୟାର୍ଡ଼ କଲା ପରେ ପିଲାମାନେ ଯାହା ମୋତେ ଡାଇରେକ୍ଟ କଥା ହେଉଛନ୍ତି, କିନ୍ତୁ ସେମାନଙ୍କର ପ୍ରତ୍ୟେକଟି ଭରସା ଯେ ଆମ ବାପା ଯାହା ଡିସିସନ୍ ନେବେ ହିଁ ପ୍ରକୃତ ଡିସିସନ୍ ନିଅନ୍ତି। ଆଜି ପର୍ଯ୍ୟନ୍ତ ବି ପିଲାମାନେ ମୋତେ ଭଲରେ ପଚାରନ୍ତି। ମୋ ପିଲା ଯୋଡ଼ିଏ, ଦୁଇଟା ଯାକ ପୁଅ ଆଜ୍ଞା, ବହୁତ ଭଲ ସେମାନେ, ସବୁ ଦୃଷ୍ଟିରୁ ଭଲ ଆଜ୍ଞା, ସବୁ ଦୃଷ୍ଟିରୁ ଆଜ୍ଞା, ବ୍ୟବହାର, ଚାଲିଚଳନ, ଆଚାର ବ୍ୟବହାର ସବୁ ଦୃଷ୍ଟିରୁ ଆଜ୍ଞା ସେମାନେ ଭଲ ବୋଲି ମୁଁ ବୋହୂ ବି ଯୋଡ଼ିଏ ଆଜ୍ଞା ମୋର ବହୁତ ଭଲ ବୋହୂ ନିଶ୍ଚିନ୍ତ।
ଭାଉଜଙ୍କ କଥା ମନେ ପଡ଼େ ଯେତେବେଳେ?
ଆଜ୍ଞା, ନିଶ୍ଚିନ୍ତ, ସବୁଦିନ ହିଁ ମନେ ପଡ଼େ। କାହିଁକି ନା ଆଜ୍ଞା, ମୋ ସ୍ତ୍ରୀ ଆମର ହୃଷି ପଣ୍ଡା IAS, ତାଙ୍କ ସ୍ତ୍ରୀ ଅଳକା ପଣ୍ଡା ଆମର ମ୍ୟାଡ଼ାମ୍ ଥିଲେ, ଆମର ମାନେ ସେକ୍ରେଟାରୀ ଥିଲେ, ଏଗ୍ରିକଲଚର ଡିପାର୍ଟମେଣ୍ଟରେ ସେକ୍ରେଟାରୀ ଥିଲେ। ମୁଁ ତାଙ୍କ ପାଖରେ ମଧ୍ୟ କାମ କରିଛି। ତାଙ୍କ ପାଖରେ କାମ କରିବା ମାନେ କଠିକର ପାଠ ଆଜ୍ଞା, କାହିଁକିନା ପ୍ରକୃତରେ ଆଡ଼ମିନିଷ୍ଟ୍ରେଟର କାହାକୁ କୁହନ୍ତି ମୁଁ ଅଳକା ପଣ୍ଡାଙ୍କ ପାଖରୁ ବହୁତ ଜିନିଷ ଶିଖିଥିଲି। ମୁଁ ମୋ ମିସେସ୍କୁ ବେଳେବେଳେ ସମ୍ବୋଧନ କରେ, ତୁ ଭଗବାନ, ତୁ ଯଦି ଦୁଇ ଅକ୍ଷର ପାଠ ପଢ଼ିଥାନ୍ତୁ, ତୁ ଅଳକା ପଣ୍ଡା ଯାଏଁ ଆହୁରି ଟପି ଯାଇଥାନ୍ତୁ। କାହିଁକି ନା ଅଳକା ପଣ୍ଡାର ଯେଉଁ କମାଣ୍ଡିଂ ଆଉ ଯେଉଁ ଭଳିଆ ଆଡ଼ମିନିଷ୍ଟ୍ରେଟିଭ୍ ରେସ୍ପନ୍ସିବିଲିଟି, ମାନେ ମୋ ମିସେସ୍ର ପ୍ରକୃତ ଥିଲା। ଇଭିନ୍ କି ମୋର ଦୁଇଟା ବୋହୂ BA first class ପାଇଥିଲେ ମଧ୍ୟ ତାଙ୍କୁ ବାଡ଼େଇଛି ଆଜ୍ଞା, ବାଡ଼େଇଛି ମାନେ ସିରିୟସଲି ବାଡ଼େଇଛି, ଯେଉଁଟାକି ଆପଣ ଗେଲ ଥଟ୍ଟା ମାଡ଼ ନୁହେଁ, ସେ ସିରିୟସଲି ମାଡ଼ ବି ଖାଇଛନ୍ତି। କିନ୍ତୁ ମାଡ଼ ଖାଇସାରିଲା ପରେ ସେତେବେଳେ ସେମାନେ ପ୍ରତିବାଦ କରୁଥିଲେ। ମୋ ମିସେସ୍ ମରିଗଲା ପରେ ସେଇ ବୋହୂ ଦୁଇ ଜଣ ତାଙ୍କ ସ୍ୱମୁଖରେ କହିଛନ୍ତି, ବୋଉ ଆମକୁ ଶିଖେଇଥିଲେ, ସେଇ ଶିଖିବାଟା ଆଜି ଆମ ପାଇଁ କାମ ଦେଲା। ତେଣୁ ମୋ କହିବା କଥା କ'ଣ, ଯଦି ପ୍ରକୃତରେ ଆଡ଼ମିନିଷ୍ଟ୍ରେଟର ଠିକ୍ ରହିବ, ଆଡ଼ମିନିଷ୍ଟ୍ରେସନ୍ ଯଦି ଠିକ୍ ରହିବ, ପିଲା ନିଶ୍ଚିନ୍ତ ଠିକ୍ ରହିବ, ଏଇଟା ଧ୍ରୁବ ସତ୍ୟ।
ଯେତେବେଳେ ଆପଣ ଚରିତ୍ରରେ ଅଭିନୟ କରନ୍ତି, ସେତେବେଳର ଅନୁଭୂତି କେମିତି ଥାଏ ଏବଂ ଏ ଜୀବନ, ଏ ଯାତ୍ରା ବର୍ତ୍ତମାନ କେତେ ଆଗକୁ?
ମୁଁ ଗୋଟିଏ ଜିନିଷ କହେ ଆଜ୍ଞା, ଅନୁଭବ କଲେ ଅଭିନୟ କରିବୁ। ଅଭିନୟ ଅନୁଭବ ମାନେ ଗୋଟେ ଚରିତ୍ର ଆସିଲା, ଗୋଟେ ରିକ୍ସାବାଲା ହେଉ, ଗୋଟେ ଭିକାରୀ ହେଉ, କିମ୍ବା ଗୋଟେ କୋଟିପତି ହେଉ, କି ଗୋଟେ IAS officer ହେଉ, ସେ ଚରିତ୍ରଟା କ'ଣ ଥାଇପାରେ, କିଭଳି ଥାଇପାରେ, କିଭଳି ହେଇପାରେ, ଆମେ ଚେଷ୍ଟା କରୁ ସେଇଟା ଲିଭେଇବା ପାଇଁ। ତେଣୁ ବିଭିନ୍ନ ସମୟରେ ବିଭିନ୍ନ ଚରିତ୍ର ବି ଆସି, ବେସିକାଲି ମୋତେ ଏବେ ତ ଓଲ୍ଡ ଏଜ୍ ହେଇଗଲାଣି, ଆକର୍ଡ଼ିଂ ଟୁ ଏଜ୍ ସେଇଭଳି ଯାହା ରୋଲ୍ ପରମିଟ୍ କରେ ମୋତେ ଦିଅନ୍ତି, ତାକୁ ମୁଁ ଲିଭେଇବା ପାଇଁ ଚେଷ୍ଟା କରିଛି।
ଲୋକ କୁହନ୍ତି ବୟସ ବଢ଼ିଲେ ଲୋକମାନେ ଦୁର୍ବଳ ହେଇଯାନ୍ତି। ବୟସ ବଢ଼ିଲେ ଆଜି ସାର୍ କେତେ ସବଳ ଅଛନ୍ତି?
ଆଜ୍ଞା, ସବୁ ଦୃଷ୍ଟିରୁ ନାଇଁ, active in the sense, in acting sense କହିଲା ମାନେ ମୁଁ ଟିକେ ସଜାଗ ହେଇଯାଏ। କାହିଁକି ନା ଆଜ୍ଞା, ଏବେ ବି ମୋ ବଡ଼ି ମୋତେ ପରମିଟ୍ କରୁନି, ଡାଇବେଟିସ୍ ଧରିନେଲାଣି, ବ୍ଲଡ଼ ପ୍ରେସର୍ ଅବଶ୍ୟ ଧରିନି, କିନ୍ତୁ ଡାଇବେଟିସ୍ ଅଛି, ଖାଇବା ପିଇବା ରେଷ୍ଟ୍ରିକ୍ସନ୍ ଅଛି, ବେଳେବେଳେ ରାତି ଅନିଦ୍ରା ହେବାକୁ ପଡ଼ୁଛି, ଯେଉଁଟାକି ଭାରି ଷ୍ଟ୍ରିକ୍ଟଲି ପ୍ରୋହିବିଟେଡ଼୍ ରାତି ଅନିଦ୍ରାଟା। ତଥାପି ଚାଲିଛି ଆଜ୍ଞା, ବଡ଼ି ପରମିଟ୍ କରୁଛି। ବଡ଼ି ପରମିଟ୍ ନ କଲେ ମୁଁ ଆସିପାରିବିନି। କିନ୍ତୁ ଦୁଃଖର କଥା ଆଜ୍ଞା, ମୋ ଜୀବନରେ ଦେବତା ଭାବେ ମୋ ବାପା ମାଆଙ୍କୁ। ମୋ ମାଆ 2004ରୁ ଏକ୍ସପାୟାର୍ଡ଼ କରିଗଲାଣି, ବାପା ଏଇ ଗଲା ମାସରେ ମୋର ଏକ୍ସପାୟାର୍ଡ଼ କରିଗଲେ। ଏମିତି ଗୋଟେ ଯୋଗ ଯେ ବାପା ମୋତେ ଏତେ ଭଲ ପାଆନ୍ତି ଆଉ କହିବା କଥା ନାହିଁ। ମାନେ ବାପାଙ୍କ ଆତ୍ମା ମୋ ଆତ୍ମା କହିଲେ ଚଳେ ନାହିଁ। ସେ ଭଲ ଭାବରେ ଜାଣିଥିଲେ ମୁଁ ମାନେ ରହିଲେ, ମୁଁ ମରିବା ସମୟରେ ମୋ ପୁଅ ରହିଲେ ମାନେ ହୁଏତ ଦେଖିପାରିବନି ସେ ଦୃଶ୍ୟ, ସେଥିପାଇଁ ମୋତେ ବିଦା କରିଦେଇଥିଲେ ପ୍ରାୟ ମୁଁ ଭାବୁଛି। ମୁଁ ସକାଳୁ ସୁଟିଂ ଆସିଥିଲି, ସୁଟିଂ ଆସିବା ସେଟ୍ରେ ବି ମୁଁ ଥିଲି ଏବଂ ବାପା 3ଟା ବେଳେ ଅଭଡ଼ା ଖାଇଲେ, ମହାପ୍ରସାଦ ପୁରୀରୁ ଯାଇଥିଲା, ଖାଇଲେ, ଖାଇକି 5ଟା 15 ଏକ୍ସପାୟାର କରୁଛନ୍ତି। ହଠାତ୍ ସୋଫା ଉପରେ ବସିଥିଲେ ଏବଂ ସକାଳେ ମଧ୍ୟ ଚାଲିବାକୁ ଯାଇଛନ୍ତି। ଏବଂ ମୁଁ ଯେତେବେଳେ ଆସିଲି, ତାକୁ ମୁଣ୍ଡିଆ ମାରିକି ଆସିଲି, ମୋତେ କହିଲେ, ବାପାରେ ଆମ୍ବ ନାଇଁ ଆଣିବୁ ଏବଂ ମିକ୍ସଚର୍ ନାଇଁ ଆଣିବୁ, ମୋତେ ବି କହିଥିଲେ। ମୁଁ କହିଲି ହଁ, ମୁଁ ତ ଫେରିବି, ଆସିଲା ବେଳକୁ ମୁଁ ନେଇକି ଆସିବି। ଏବଂ ସୁଟିଂ ସାରିକି ମୁଁ ଗାଁକୁ ମଧ୍ୟ ଫେରିଯାଏ। ତେଣୁ ଏମିତି ଚାଲିଛି ଆଜ୍ଞା, ପବନ ବାହାରିଗଲେ ବେପାର ସରିଲା। ତେଣୁ ଯାହା ହଉ, ସମୟ ଚକ୍ର ଆଜ୍ଞା କେତେବେଳେ କାହାକୁ କେଉଁଠି ନେଇ ରଖିବ ତାର କେହି କଳ୍ପନା କରିନାହାନ୍ତି। ତେଣୁ ସବୁ ଆଜ୍ଞା ସବୁ ସେଇ ନିର୍ମାୟା ଭଗବାନଙ୍କର ହାତର କଥା। ହଉ ଆଜ୍ଞା।
ଏବେ ଶେଷ ଚାହିଁବି ଆପଣଙ୍କଠୁ ବାର୍ତ୍ତା ଗୋଟିଏ। ଆପଣଙ୍କର ଯେଉଁ ଫଲୋଅର୍ସ ମାନେ ଅଛନ୍ତି, ଆପଣଙ୍କର ଯେଉଁମାନେ ଆପଣଙ୍କୁ ବହୁତ ଭଲ ପାଉଛନ୍ତି, ତ ସେମାନଙ୍କ ପାଇଁ ଦୁଇ ପଦ ସଂଳାପ ଆପଣଙ୍କ କମେଡ଼ିର ଏବଂ କ'ଣ କହିବେ?
ଆଜ୍ଞା, ପ୍ରଥମେ ମୁଁ ଦର୍ଶକ ଭଗବାନଙ୍କୁ ଏତିକି ନତମସ୍ତକ ହେଇ କହୁଛି, ମୋର ଯେକୌଣସି ଚରିତ୍ରରେ ସେମାନେ ନିଶ୍ଚୟ ହୃଦୟ ଭିତରକୁ ସ୍ପର୍ଶ କରୁଛି, ସେମାନେ ମୋତେ ସେଥିପାଇଁ ଧନ୍ୟବାଦ ଦେଉଛନ୍ତି। ଅଶେଷ ଜାଗାରେ, ଅନେକ ଜାଗାରେ ମୋତେ ଅଟକେଇ ପଚାରନ୍ତି। ସେ ଯାହା ମୁଁ ଏତିକି କହିବି ଯେ ଭଗବାନ, ଦର୍ଶକ ଭଗବାନଙ୍କୁ ମୋତେ ସେତିକି ମୋ ପ୍ରତି ଆଶୀର୍ବାଦ ରଖନ୍ତୁ ଯେ କି ମୁଁ ବଞ୍ଚିତ ପର୍ଯ୍ୟନ୍ତ ଆପଣଙ୍କ ପାଖରେ ଏମିତି ଅଭିନୟ କରିକି ମୋ ଜୀବନଟା ଚାଲିଯାଉ।
ଦୁଇ ପଦ ସଂଳାପ ଆପଣଙ୍କ କମେଡ଼ିର ଯେତେବେଳେ।
ସଂଳାପ ଆଜ୍ଞା କ'ଣ କହିବେ, ବିଭିନ୍ନ ଆଜ୍ଞା ଚରିତ୍ର ଅଛି, ବିଭିନ୍ନ ସଂଳାପ ଅଛି। ମୋର ଗୋଟିଏ ଦୋଷ ଅଛି ଆଜ୍ଞା, ମୁଁ ସୁଟିଂ ସେଟ୍ରୁ ଓହ୍ଲେଇ ପଡ଼େ, ମୁଁ କ'ଣ କରିଥାଏ ମୁଁ ବି କହିପାରେ ନା। କିନ୍ତୁ ଯାହା ହଉ, ଏତେ ସମୟ ପରେ ବି ଯଦି ପଚାରୁଛନ୍ତି, ତଥାପି ଗୋଟିଏ କଥା କହିବି, ମୁଁ ଗୁଲଗୁଲା ମାନେ ପ୍ରଜ୍ଞାର ବୁଢ଼ୀ ମା ହେଇଛି। ପ୍ରଜ୍ଞା ସବୁବେଳେ ମୋ ଉପରେ ଟିକେ ଜୁଲମ କରେ। ମୁଁ ସେତେବେଳେ ତାକୁ ଆସେ, ଯେତେବେଳେ ଆସେ, ଆରେ ମୋ ନାତିଟା, ତୁ କାହିଁ ଏମିତି ହେଉଛୁ? ଆରେ ମୋ ଛୁଆଟା ଗୋଟେ ଏକ ବେଳା ବିଶିଖାସନଟା, ଯଦି ବା କ'ଣ ଭୁଲ ହତା କରେ ତ ମାରୁଛୁ କାହିଁକି? ଏ ଜଗଣିକିଆ, ମୋ ନାତି ଦେହରେ ତୁ କାହିଁ ହାତ ଦେଲୁ? ଏମିତିଆ ବିଭିନ୍ନ ପ୍ରକାର ସଂଳାପ ଆସେ, ସେଇଟା ସ୍ପଣ୍ଟାନିୟସ୍, କେତେବେଳେ କେଉଁ ଡାଇଲଗ୍ ବାହାରି ପଡ଼େ। ତେଣୁ ଚାଲିଛି ଚାଲିଛି ଆଜ୍ଞା।
ଆପଣମାନଙ୍କୁ ଅଶେଷ ଧନ୍ୟବାଦ। ମୋର ବହୁମୂଲ୍ୟ ସମୟକୁ ମୁଁ ଆପଣଙ୍କ ପାଖରେ ଟିକେ ପ୍ରତିପାଦନ କରିଥିବାରୁ ନିଜକୁ ଧନ୍ୟ।